ଭାଇ ଆମର ରେଡ଼ି କରୁଛନ୍ତି, ଏପର୍ଯ୍ୟନ୍ତ ଗୋଟେ ଦେଇଛନ୍ତି ଆଉ ଗୋଟେ ଦେଇନାହାନ୍ତି। ମୁଁ ଠିଆ ହେଇଛି, ଆଉ କ'ଣ କରିବି? ପିଓର ଘଣା ସୋରିଷ ତେଲ, ଯେଉଁଗୁଡ଼ା ସୋରିଷ ପୁରା ହିଁ ପୁରା ପିଓର ତେଲ ବାହାରେ, ରାଶି ତେଲ, ସୋରିଷ ତେଲ, ବାଦାମ ତେଲ, କାଠ ଘଣା ତେଲ, ସବୁ ଯାକ ମେସିନ୍ ସେଇଠି ତିଆରି କରୁଛି ଆଜ୍ଞା। ସାଙ୍ଗେ ସାଙ୍ଗେ ଲୋକଙ୍କୁ ସେ ଦେଖେଇ ଦେଉଛନ୍ତି। ତାକୁ ଆମେ ଶୁଙ୍ଘିଲୁ, ପୁରା ନାଖି ନାକ ପୋଡ଼ିଲା, ପୁରା ଠିକ୍ଠାକ୍ ଲାଗିଲା। 250କୁ 80 ଟଙ୍କା, ସେଥିରୁ ଗୋଟେ ନେଲୁ ଆଉ।
ଆପଣମାନେ ଦେଖିପାରୁଥିବେ, ଆମେ ବୁଲାବୁଲି କରୁଛୁ ଆ ଭିତରେ ପୁରା ଲୋକମାନେ।
ଆଗରୁ ପ୍ରେମରେ କେବେ ପଡ଼ିନଥିଲି, ତତେ ମୁଁ ଦେଖିଲା ପରେ ପ୍ରେମିକ ହେଲି।
A few moments later.
Ready, ଅଣ୍ଡା ସାଙ୍ଗକୁ ଆଳୁ ଭଜା, ଭାତ ରେଡ଼ି ଶୋଇଲା।
ଏ ଭାରି ପଇଲା, ଫାଟିଗଲା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ଆମର ଆଜି ଅଣ୍ଡା ଝୋଳ। ଆଜି ବାନୁରି ରୋଷେଇ କରୁଛି। ଦେଖନ୍ତୁ, ମସଲା ମସଲି କାଟି ପୁରା ରେଡ଼ି କରି ଧୂଆଁ କଲାଇ। ଦେଖିବା ଆଜି କ'ଣ ଅଛି। ସଣ୍ଡେ ତ ଥିଲା, କିଛି କୁଆଡ଼େ ଯିବାର ନାହିଁ। ଖାଇସାରିଲା ପରେ ଦେଖିବା କୁଆଡ଼େ ବୁଲିବା ପାଇଁ ଯିବା। ଅଣ୍ଡା ପାଇଁ ପ୍ରିପାରେସନ୍ କଲେ, ଅଣ୍ଡାରେ ପିଆଜ ଟିକେ ଜରି ଆସିଲେ, ମସଲା ଟିକେ ପଡ଼ିଗଲା। ମାନେ ହାତ ରୋଷେଇଟା ଟିକେ ଭଲ ଲାଗେ, ଟୁନାରେ ବି ଭଲ ଲାଗେ। ଦେଖନ୍ତୁ, ପୁରା ସେ ବଢ଼ିଆ ସେ କରୁଛି ଲାଇନ୍ ବାଇ ଲାଇନ୍। ଦେଖିବା ଲାଷ୍ଟକୁ କେମିତି କ'ଣ ଟେଷ୍ଟ ରହୁଛି।
କାନା ପାଖ ତ ଝୋଳ କରିଦେଇଛି ଆଉ। ନା ନା, ତମକୁ ନେବିନି, ସେ ଭୁଲ କରିବି କ'ଣ ଘରେ ଯିବା ନା। ଆକ୍ଚୁଆଲି ଗୋଟେ ଟେକିଲେ ଟିକେ ଭାଇ ଟିକେ ବଢ଼ିଆ ଦେଖାଯାଉଛି।
ଏ ଆଳୁ ତରକାରୀ ଭାଇ, ସେ ଅଣ୍ଡା ନୁହଁ, ସେ ଆଳୁ ସେମିତି ଗୋଲ ଗୋଲ କରି ଅଛି, ଗୋଟେ ଆଳୁ ତରକାରୀ।
ନା, କରିଛି ଠିକ୍।
ସେ ଆଳୁ ତରକାରୀ।
ତୁ କ'ଣ କହିଲୁ? ଖାତା କଲମ ଆଣିକି ମୋଟାମୋଟି ହବ। କାହିଁ ବଢ଼ିବୁ?
ବଳୁଛି।
ବଢ଼ିଲେ କ'ଣ ତୁ କେହି ଖାଇପାରିବୁନି? ତୁ ତ ଏକ୍ସଟ୍ରା ଖାଇଦେ।
ବାଣ୍ଟିବି କେମିତି?
ବାଣ୍ଟି ତୁ ତୋର ଖାଇଦେ।
ଆମ ଗାଁରେ ଗୋଟେ ଏମିତି କିଛି ହେଲା।
ଖାତା ପେନ୍ ଆଣିବ କରିବୁ କ'ଣ?
ତିନିଟା ଲୋକ ଶୁଣ।
ପ୍ଲେଟ୍ କିଏ ଆଣିବ?
ତିନିଟା ଲୋକ।
ତୁ ଲୋକ କହିକି ପ୍ଲେଟ୍ ଆଣୁନୁ।
ଚାରିଟା ମାଛ ଆଣିଥିଲେ, ପୋଡ଼ିକି ଖାଇ।
ଏଇଟା ରଖିବୁ। ଗୋଟେ ଅଣ୍ଡାରେ କେଶର ସେ ଦେଇନି, ଅଣ୍ଡା ରଖିଦେଇ କେଶର।
ତୋର ସବୁବେଳେ ଲକ୍ଷ୍ୟ ତୋ ମାଇଣ୍ଡ ତୁ ଜଗତସିଂହପୁର କଳଙ୍କ ଆଉ କ'ଣ ଅଧା ଅଧି।
ପଠେଇକି। ପାଣି ମାରିଲନି।
ତା ରିଆକ୍ସନ ଗୁରା ମସ୍ତ ରିଆକ୍ସନ ଜାଣିଛୁ।
ଗୋଟେ ପାଣି ନ ମାରିକିରି ଗୋଟେ
ତୁ ଖାଇବୁନି ତ?
ଖାଇବି।
ଖାଲି ଅଣ୍ଡା ଆଳୁ ଖାଇବୁ। ଝୋଳ ହାତ ମାରୁ ତୁ।
ଝୋଳରେ ଆଣିଲୁ ଭାତ ଭଲ।
ଭାଇ ନେଇଯାଇଛି।
ଭାଇ ଆମର ଆସିଛନ୍ତି ସାଲେପୁରରୁ ଆଜ ଏ ଗେଷ୍ଟ।
ଗଜତପୁର ଭାଇ, ଗଜତପୁର।
ଗଜତପୁର।
ଗଜତପୁର ଆଗକୁ ଯାଇକି ବାଁ ଗଲି ନଡ଼ିଆ ଗଛ ସେଇଠୁ।
ପାଗା।
ଭାଇ ମାନେ ପସନ୍ଦ।
ଯୋଉ କଣ କଣ
ଯୋଉ ମଧୁଆ କଳାଗଡ଼ ଯୋଉ ଥିଲେ।
ସେ ଘୋଡ଼ା ଏବେ ଅଛି?
ନା।
ସେ ଘୋଡ଼ା ନାଇଁ, ବହୁତ ପୁରୁଣା ଲୋକଟା ତୁ, ସବୁ ସେ ଘୋଡ଼ା କଥା ମନେ ରଖିଛୁ।
ଘୋଡ଼ା ଚଢୁଥିଲା।
ଏଁ?
ଆମେ ଗାଡ଼ି ମାନେ ଇଏ।
ଆଜି ଆରମ୍ଭ ହେଇଯାଇଛି ନା, ଏଟା କ'ଣଟା? ତୃତୀୟ ବାରବାଟୀ ଶିଶିର ମେଳା।
କେତେ ପ୍ରକାର ମେଳା ହଉଛି?
ପୁରା ଭିଡ଼ ଆଜି, ପୁରା ଭିଡ଼। ଫାଷ୍ଟ ଦିନ ତ।
ସେକେଣ୍ଡ ବାଲି ଆଉ।
ଖଟ ଟୁଲ ଯାହା ପାଇବ ନେଇପାରିବ। ଗାଡ଼ି ଭିତରେ ପୁରେଇବ, ନହେଲେ ଟିକେଟ୍ ଫିକେଟ୍ ପାଇଁ ପଇସା ନେବେ। ଆମେ ପହଞ୍ଚି ଯାଇଛୁ ବାରବାଟୀ ଶିଶିର ମେଳା। Welcome, ତୃତୀୟ ବାରବାଟୀ। ଚାଲନ୍ତୁ।
ଜଷ୍ଟ ଆଜି ଆରମ୍ଭ ତ, ସେଥିପାଇଁ ଷ୍ଟଲ୍ ଗୁଡ଼ା ପ୍ରାୟ ଫାଙ୍କା ପଡ଼ିଛି। ତାର ଭିତରେ କିଛି କିଛି ଷ୍ଟଲ୍ ପଡ଼ିଛି, ସବୁ ଛୋଟ ଛୋଟ ଦୋକାନ ପଡ଼ିଛି। ଲେଡ଼ିଜ୍ ମାନେ କ୍ଲିପ୍ ହଉ କିମ୍ବା ଚାବି ରିଙ୍ଗ ହଉ, ଭ୍ୟାସଲେଟ୍ ହଉ, ଏଇ ଟାଇପ୍ର ଜିନିଷ ପଡ଼ିଛି, ଭେରାଇଟି ଜିନିଷ।
ଟଙ୍କାଟା କି କ'ଣ କିଛି ଦେଇନାହାନ୍ତି, କିନ୍ତୁ ଅଛି ସେମାନେ ଘରକଣା ଜିନିଷ ବହୁତ ପଡ଼ିଛି ଏଠି।
ଫ୍ୟାନ୍ଟା, ଗୋଟେ ଫ୍ୟାନ୍ଟା ନେଲେ ମୁଁ ଆକୁ ଇଏ କରନ୍ତି।
କ'ଣ ଫ୍ୟାନ୍?
ସେଇ ଯୋଉ
ରାକେଶ କ'ଣ ଛୁରୀ ଫୁରୀ ନେଲାଇ, ଦେଖିବା କ'ଣ କରିବ, କାହାକୁ କାଟିବ ବୋଧେ, ରାଗ ରଖିଥିବ ଆଉ ନବୁ। ଇସ୍, ସେମିତି କ'ଣ ହେଉଛି ତୁ? ସବୁ ପ୍ରକାର ଜିନିଷ ଏଠି ଅଛି। ଆଜି ତ ଷ୍ଟାର୍ଟ, ତ ବହୁତ ଜିନିଷ ପଡ଼ିବ। ଆଜି ପ୍ରାୟ ଲୋକ ଆସିନାହାନ୍ତି। ସୁନା ନେବୁ? ସୁନା ନେବୁ? ସୁନା ସେପଟେ ପଡ଼ିଛି।
ଛୁରୀ ନିଅନ୍ତୁ ଯେ।
ସୁନା, ସୁନା ସେ ଇମିଟେସନ୍ କିଣା ଦେଖରେ ଆମର ୱାରେଣ୍ଟି ଫାରେଣ୍ଟି ରହିଥିବ ବୋଧେ। ଆଉ ୱାରେଣ୍ଟି ରହିଲେ ଏଇଠୁ ନୁହେଁ, ଏ ଜିନିଷ ନେବା ଠିକ୍ ନୁହଁ। ଏ ଭ୍ୟାନିଟ୍ ସବୁ। ଆଜି ଷ୍ଟାର୍ଟ ପା, ବେଶୀ ଆସିନାହାନ୍ତି।
ଷ୍ଟାର୍ଟ ହେଲା ନା, ବାଲିଯାତ୍ରାରେ ଫାଷ୍ଟ ଷ୍ଟାର୍ଟ ହେଲା ଭାଇ। ଆଦିବାସୀ ମେଳାରେ ଭାଇ।
ହୁଁ?
ଆଦିବାସୀ ମେଳାରେ ଆଦିବାସୀ ତେଲ।
ଆଦିବାସୀ ତେଲ, ଯାହା ଚୁଟି ଝଡ଼ୁଛି ଏଠି ବି ନେଇପାରିବ। କନ୍ଧମାଳ ହଳଦୀ, ଆମେ ସେଠି ପଡ଼ିଥିଲା କନ୍ଧମାଳ ହଳଦୀ। କ'ଣ କହିଲୁ? ଆମେ ଯେଉଁ ବାଲିଯାତ୍ରା ପଡ଼ିନଥିଲେ କନ୍ଧମାଳ ହଳଦୀ।
ଫେମସ୍।
ହୁଁ।
ପାଇବ।
ବଢ଼ିଆ ଜିନିଷ ଦରକାର, ପ୍ୟାଣ୍ଟ ସାର୍ଟ ରଖିପାରିବ, ଭ୍ୟାନିଟି ରଖିପାରିବ, ପଇସା ରଖିପାରିବ, ସବୁ ରଖିପାରିବ।
ଡିସକାଉଣ୍ଟ 4000।
ଏଇଟା କାଚ ନା ଏଇଟା?
Mobile temper.
4500, 5500, ଟିକେ ବଡ଼ ଅଛି, ଅଧିକ ଟିକେ କହି ଦେଉଛି, ରେଟ୍ ଅଧିକ ଅଛି। 2000 2500 ଠିକ୍ ହେଲା ନା, ଏତେ 5000 ଟଙ୍କାରେ କିଏ ନେବ? ଚାବି ରିଙ୍ଗ ଗୁଡ଼ା ବି ଏଠି ଅଛି। ଚାବି ରିଙ୍ଗ, ବେଲଣା ପେଡ଼ି, ଚାବି ରିଙ୍ଗ ଆଉ ଫୁଲଦାନୀ, ଘର ଫର ସଜେଇବା ପାଇଁ ସବୁ ବଢ଼ିଆ ହେଇଛି। ଦେଖନ୍ତୁ, ପୁରା ପୁରା ଅଲଗା ପ୍ରକାର ଲାଗୁଛି, ଓ ସୁନ୍ଦର ଲାଗୁଛି ଘର ପାଇଁ, କିନ୍ତୁ ବଢ଼ିଆ ହେଇଛି। ଛୋଟ ସାଇକେଲ, ପ୍ଲେଟ୍, ଚାହା କପ୍ ସବୁ, ଫାଇବର ଶଙ୍ଖ ସବୁ ପଡ଼ିଛି।
ଫ୍ୟାସନ୍।
ସବୁ ଲେଡ଼ିଜ୍ ମାନଙ୍କର ଆଇଟମ୍, ମୁଦି ଫୁଦି ସବୁ ଏଠି ପଡ଼ିଛି ଆଉ।
କାମ ଚାଲୁଛି।
ବ୍ରହ୍ମପୁର ଆଚାର, ବ୍ରହ୍ମପୁର ଆଚାର, ବିଭିନ୍ନ ପ୍ରକାର ଆଚାର। ଲେଡ଼ିଜ୍ ଆଇଟମ୍, କ୍ଲିପ୍ ଫ୍ଲିପ୍ ସବୁ, ଲେଡ଼ିଜ୍ ହିଁ ମାଡ଼ ହେଇଛି। 5 ଟଙ୍କା ପିସ୍, 5 ଟଙ୍କା। ଏ ସବୁ ଖେଳନା ଜିନିଷ, ଛୋଟ ପିଲା ଖେଳନା, ଟୋପି, ସବୁ ବହି ଖାତା ଚଷମା ଅଛି ନାଇଁ। ଘରୁ ବାହାରିଲା ପରେ ଆସିକି ରାକେଶ ପୁରା ହେଁ କହ।
ଆଳୁଚପ ଦିଟା, ପିଆଜ ଦିଟା।
ପିଆଜ ଟେଷ୍ଟ ଅଛି ମଉସା, ପିଆଜ ଟେଷ୍ଟ ଅଛି।
ଲଙ୍କା ଟିକେ, ଲୁଣ ଟିକେ।
ଟିକେ ଭଜା ଲଙ୍କା ଭାଜିଲେ ଭଲ ଲାଗନ୍ତା। କଞ୍ଚା ଲଙ୍କା ଜୋର ରାଗ ହେଇଯାଉଛି। ତା କାନ ମୁଣ୍ଡା କଣ ହେଲା ମୋର।
କଞ୍ଚା ଲଙ୍କାର ଟେଷ୍ଟ ଭଜା ଲଙ୍କାର କୋଉଠି ଆସିବ? ତା ନାଁ କାହିଁ କଞ୍ଚା ଲଙ୍କା କହନ୍ତି, କାହିଁ ଶୁଖିଲା ଲଙ୍କା କହନ୍ତି?
ରାକେଶ ପୁରା ଉଡେଇ ନେଇ ଯାଉଛି। ଆଉ କ'ଣ ହଉ ସେମିତି ଆଉ ଖାଇନଥିଲୁ? ହଉ, ଘରେ ଖାଇନଥିଲୁ? ମିଛ କଥା କହିଲୁ। ଆଉ କ'ଣ ଖାଇଥିଲୁ? ଭାତ ଖାଇଥିଲୁ? ପିଆଜି ଆଜ୍ଞା ଦେଖନ୍ତୁ, ପୁରା ଅଲଗା ପ୍ରକାର ଟେଷ୍ଟ ଲାଗୁଛି, ପୁରା ଅଲଗା ପ୍ରକାର।
ହଉଛି ଆଉ ନା।
ଆଜି ଟିକେ ଫାଷ୍ଟ ଦିନ ବୋଲି ହାଲକା ହାଲକା ଲାଗୁଛି, ଫାଙ୍କା ଫାଙ୍କା ଲାଗୁଛି। ସେପଟେ ମେଲୋଡ଼ି ମ୍ୟୁଜିକ୍ ଆରମ୍ଭ ହେଉଛି। ଆଜି ଲୋକ ଫାଷ୍ଟ ଦିନ ଜାନୁଆରୀ 26 ପରେ ପରେ ଇଏ ତ ଆରମ୍ଭ ହେଇଥିଲା, କିନ୍ତୁ ବେଶୀ ଲୋକ ନାହାନ୍ତି। ଆମେ ଆଉ ଗୋଟେ ଦିନ ଆସିବା, ଦେଖିବା, ସବୁ ଭିଜିଟ୍ କରିବା, କେତେ ଲୋକ ହେଉଛନ୍ତି କ'ଣ ନାହିଁ। କିନ୍ତୁ ଲୋକ ହେଲେ ଭଲ ଲାଗିବ। କିନ୍ତୁ ଏତେ ବଡ଼ ମେଳା ପଡ଼ିଛି, ଯଦି ଲୋକ ନ ହେବେ ଭଲ ଲାଗିବନି।
ଝିଅ ନୁହେଁ ତୁ ଅପ୍ସରୀ। ରାକେଶ, ତୁ ଆଣିଆ ଗୋଟେ ଝିଅ ପିଲାଙ୍କର ଘାଗରା ଆଣିବୁ, ପିନ୍ଧିବୁ। ଆଉ କ'ଣ ନବୁ ଯଦି ଚାଲ।
ଗୋଟେ ଷ୍ଟଲ୍ରେ ପଶିଗଲୁ, ଷ୍ଟଲ୍ ସାରା କିନ୍ତୁ ସବୁ ଯାକ ଡ୍ରେସ୍ ପତ୍ର ହଉ, ମୋତେ ଲାଗୁଛି କିଛି କିଛି ଜିନିଷ ଏଇଠି ପୁରୁଣା, କାରଣ ଏ ବହୁତ ଦିନ ଦୂରରୁ ଆସିଛନ୍ତି, ମାନେ ଏତେ ଅଳିଆ ଦେଖାଯାଉଛି ମଝିରେ ମଝିରେ। ତଥାପି କିଛି ତାଙ୍କ ପେଟ ପାଟଣା ପାଇଁ ଆସିଛନ୍ତି, ଆମେ କିଛି ଅବଜେକ୍ସନ୍ କରିପାରିବାନି। ତାଙ୍କର ସିଏ ବେପାର କରିବା ପାଇଁ ତ ଆମେ କାହିଁ କିଛି କହିବା, କାହା ମନକୁ କଷ୍ଟ ଦେବା। କିନ୍ତୁ ଏନିୱେଜ୍, ଚାଲନ୍ତୁ ଆଗକୁ। ଭଲ ଲାଗୁଛି ବୁଲିଲା ବେଳକୁ ଲୋକ ଗହଳି। ଆଚାର କିନ୍ତୁ ମୁଁ ଦୁଇ ତିନିଟା ହିଁ ଖାଇସାରିଲେଣି। ମୁଁ କିଛି ମାନେ କିଣୁନି, ମାଗି ଦେଉଛି, ଆଚାର ଦେଇ ଦେଉଛନ୍ତି। ପୁରା ଆଚାର ଟେଷ୍ଟ କଲାବେଳକୁ ପୁରା ଅଲଗା ପରେ। ଇଏ ସବୁ ଦେଖନ୍ତୁ, ଟୋଟାଲ୍ ମାନେ ମଧୁରୀ, ପାନ ମଧୁରୀ, ଜଲଜିରା ମସଲା ସବୁ ଉପରେ, ଆଉ ସାଧା ମସଲା ଆଉ।
ଫୁଲଦାନୀ, ଶଙ୍ଖର ପ୍ଲେଟ୍, ଶଙ୍ଖର ମାନେ ଘରେ ରଖିବା ପାଇଁ ଶୋ କରଣା ଜିନିଷ ସବୁ, ଆଉ ବହୁତ ସାରା ଜିନିଷ ଅଛି, ଆଉ ସବୁ ପ୍ରକାର ଜିନିଷ ଅଛି ଏଠି। ଧୀରେ ଧୀରେ କାଲି ଆଡ଼ୁ ସେଟଅପ୍ ହେବ। ସେଟଅପ୍ ହେଲେ ଲୋକମାନେ ଆସିଲେ ହିଁ ଭଲ ଲାଗିବ। କିନ୍ତୁ ଏବେ ତ କିଛି ନାହିଁ, ଅନ୍ଧାର ଅନ୍ଧାର ଲାଗୁଛି। ଆମେ କାଲି ଆସିବା, ଦେଖିବା। ଏଠି ଝୁଲଣାଠୁ ଆରମ୍ଭ ସବୁ ଏ ଟୁ ଜେଡ଼୍ ପର୍ଯ୍ୟନ୍ତ ଜିନିଷ ଏଠି ସବୁ ମିଳୁଛି। ଆଉ ଧୀରେ ଧୀରେ ଫାଙ୍କା ପଡ଼ିଛି ଏପଟେ, ଧୀରେ ଧୀରେ ଆରମ୍ଭ ହେଇନି, ଫାଙ୍କା ପଡ଼ୁଛି। ବାରବାଟୀ ଦୁର୍ଗ ପାଖରେ ପୁରା ଭିଡ଼ ଦେଖନ୍ତୁ ପୁରା। ରାକେଶ ବହୁତ ଟେନସନରେ ପଡ଼ିଗଲେ, କାରଣ ସେ ଆଉ ଗାଡ଼ି ଚଲେଇବନି, କହୁଛି ଫୋପାଡ଼ି ଦେବ ରାଗିକିରି। ଗାଡ଼ି କରିବା ଇଚ୍ଛା ନାହିଁ ତାର, କହୁଛି ଉଡ଼େଇକି ନେବା ଉପରେ ନେଇପାରିବୁ, କହୁଛି ଖେଳ ଘର ଲାଗିଛି। ବାବା, ତମେ ତ ରାଇଡର ଆଉ ଡାଣା ନାଉ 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 ଡାଣା ନାଉ ନାଉ ନାଉ। ଆସିଲୁ ଦେଖନ୍ତୁ ଲେମନ୍ ଟି ପିଇବା ପାଇଁ ପୁରା ମା ଗଡ଼ଚଣ୍ଡୀ ଏଇଠି ପାଖରେ। ଆଉ ଫାଇନାଲି ଲେମନ୍ ଚା ପହଞ୍ଚି ଯାଇଛି। କିନ୍ତୁ ୟାକୁ କଲର୍ ଦେଖିଲା ବେଳକୁ ଏତେ ବଢ଼ିଆ ଲାଗୁଛି। ୟା ଦେହରେ ଜଲଜିରା ବି ପକେଇ ନା ଚାଟ୍ ମସଲା ପଡ଼ିଛି, କିନ୍ତୁ ଲେମନ୍ ଟି ପୁରା ବୋବା ଲାଗୁଛି। ମୁଁ ଗୋଟେ ଟେଷ୍ଟ କରେ, ଆପଣ କହୁଛି। ପୁରା ଅଲଗା ପ୍ରକାର ତଣ୍ଟି ପାଇଁ ବୋବା ଲାଗୁଛି, କାରଣ ଆମେ ତ କ୍ଷୀର ଚା ପିଉଛୁ ସବୁବେଳେ। ଲେମନ୍ଟା ଦେହ ପାଇଁ ଭଲ। ଲେମ୍ବୁ ଟିକେ ଆଡ଼୍ ହେଇଛି, ବଢ଼ିଆ ଲାଗୁଛି ନାଲି ଚା ଦେଖିଲେ।
ହ୍ୟାଲୋ।
କ୍ୟାମେରା ନେଇ ଆସିଲି, ବହୁତ ଦିନ ପରେ କ୍ୟାମେରା ଲଗେଇଲି, ଭଲ ଲାଗିଲା। ଦେଖନ୍ତୁ।
ବଢ଼ିଆ ମାନେ ପୁରା ବଢ଼ିଆ ଲାଗୁଛି ଆଉ।
ଭାରି ଭଲ ଲାଗୁଛି ନା? ପୁରା ଗୁଣ୍ଡା। ସାଙ୍ଗମାନେ ଟିକେ କମେଣ୍ଟ କରିବେ, କେମିତି କ'ଣ ଲାଗୁଛି କମେଣ୍ଟ କରିବେ। ଆଉ ପୁରା ଘରେ ଫରେ ଟାଙ୍ଗିବା ପାଇଁ କିନ୍ତୁ ଶୋ ପୁରା ବୋବାଲ ଲାଗୁଛନ୍ତି ଏଇଟା।
ଗୋଟେ ଝୁଣା ଭଲ ବାସ୍ନା ହଉଛି ନା?
ଏ ବ୍ୟକ୍ତି ଗୋଟେ ଆସି ଗୋଟେ ଝୁଣା ନା ଧୂପକାଠି।
ଭଲ ବାସ୍ନା ହଉଛି।
ଆ ଭିତରେ ଧୂପକାଠି ବସିକି ତାର ସ୍ମେଲ୍ ବାହାରୁଛି, ପୁରା ସ୍ମେଲ୍ ବି ଭଲ ଅଛି।
ଯୋଉଟା ରନ୍ଧା ଯୋଉଟା ହେଇଥାଏ, ସେଟା ଏମିତି ହିଁ ସ୍ମେଲ୍ ହୁଏ।
ନଡ଼ିଆ କ'ଣ ନଡ଼ିଆ, ତାଙ୍କର ନଡ଼ିଆ ବାହାରୁଛି।
ସୋରିଷ ତେଲ ମ୍ୟାଡ଼ାମ କେତେ ଆସିବ?
ଏ ରନ୍ଧା ନଡ଼ିଆ ତେଲ କେତେ ଟଙ୍କା? ମେଟେରିଆଲ କ'ଣ?
ବିଭିନ୍ନ ବିଭିନ୍ନ ଜିନିଷ ସବୁ ଅଛି ଆଉ କାଠର, ଆଉ କାଠ ପାନିଆ ବି ଅଛି ଏଇଠି।
ଅଛି ତ ଏତେ।
ଇଏ କ'ଣ ଭାଇ, କାଠ ସାଇକେଲ? କାଠ ସାଇକେଲ।
ଏଇଟା ଗୁଡ଼ି ଉଡ଼ିବା ପାଇଁ ଭଲ ଅଛି।
ଆପଣମାନେ ଦେଖିପାରୁଥିବେ, ଆମେ ବୁଲାବୁଲି କରୁଛୁ। ଆ ଭିତରେ ପୁରା ଲୋକମାନଙ୍କର ପ୍ରବଳ ଭିଡ଼, ତାର ଭିତରେ ଆମେ ଭିଡ଼ିଓ କରୁଛୁ। ଏତିକିରେ ମୁଁ ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ମୁଁ ଆସନ୍ତା କାଲି କରିବି, ଦେଖିପାରୁଥିବେ। ଆସନ୍ତା କାଲିର ବ୍ଲଗ୍ ମୁଁ ନିହାତି ଦେଖେଇବି, ପାର୍ଟ 2 ଆଣିବି ଯେତିକି ପାରିଲି। କିନ୍ତୁ ଅଧିକ ଷ୍ଟଲ୍ ନାହିଁ, ଷ୍ଟଲ୍ ସବୁ ପଡ଼ିଯାଉ, ଆପଣଙ୍କ ସହିତ ସବୁ ସେୟାର କରୁଛି। ଆଉ ଦେଖନ୍ତୁ। ବୁଲାବୁଲି ଆଜ୍ଞା ସରିଗଲା। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଦିନ, ନେକ୍ସଟ ପାର୍ଟ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ରସ ଜାମୁ ଡାଳେ।